ତ ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆଉ ଆଜି ହଉଛେ ରବିବାର, ଆଜି ଟାଇମ୍ ହେଇଛେ 10 ହେଇଗଲାନ। ଆଉ ଭାତ ବସେଇ ଦେଇଛେ, ଦାଇଲ ବି ବସେଇ ଦେଇଛେ। ଆଉ ଆଜିକା ବନା ହେବା ଚିକେନ୍, ସଣ୍ଡେ ଚିକେନ୍ କରାହେବା। ତ ସେଇଟା ଆଜି ଯେନ୍ଟା ବି ଦିନ ଯାକ ଭିଡ଼ିଓ ହେବା, ସେଟା ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଆଉ କେନ୍ତା ଲାଗୁଛି ଯେ ଫେର୍ କମେଣ୍ଟରେ ଜଣାବେ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଉଲିକେ ଧରି ଆଇଛେଁ। ଆଉ ମୁଇଁ ଖରା ମାସ ହେଲା ମାତ୍ରକେ ମୁଇଁ ସନ୍ଧ୍ୟାରେ କପଡ଼ା କାଚସି ଆଉ ରାତିରେ ଶୁଖେଇ ଦେସି ଉପରେ। ଆଉ ଦିନ ମାନେ ରାତି ଯାକ ରହିଗଲା ଉତରୁ ସକାଳୁ 9, 9:30 ଟିକେ ଖରା ପାଇଲେ ମୁଇଁ କପଡ଼ା ମାନେ ଧରି ଆସି, ତ ପୁରା ଶୁଖି ଯାଇଥିସି। ଆଉ ଖରା ମାସ ହେଲେ ମୁଇଁ ସକାଳ ବେଲେ କପଡ଼ା ନା କାଚା କି ନାଇଁ ଶୁଖାଏ, କାଇଁ ବେଲେ କଲର୍ ଫେଟ୍ ହେଇଯିବା, ପୁରା ପଡ଼ପଡ଼ାନ ଖରାତେ ରହିଯିବା। ଇହାଚିନି ଖରା ବି ଟାନ୍ କରି ବସଲାନ, ତ ସେଥିର୍ଲାଗି ଆମେ ସକାଳ ବେଲେ କପଡ଼ା ନାଇଁ ଶୁଖାବା, ତ ସନ୍ଧ୍ୟାରେ କାଚୁଛେ, ସନ୍ଧ୍ୟାରେ ହିଁ ଶୁଖଉଛେ। ଆଉ ଏଇଟା ମୁଇଁ ସକାଳୁ ଆଣିଛେ କପଡ଼ା, ତ ଇହାଚିନି ଚଉତି ଦେମି ଏଇଟା। ଆଉ ତାପରେ କପଡ଼ା ଟେନସନ୍ ସରିଗଲା। ଫେର୍ ଆଜି ସନ୍ଧ୍ୟାରେ ଯେନ୍ଟା କାଚମି, ସେଟା ଫେର୍ ରାତିରେ ଶୁଖାମି, କାଲି ଉଲିକରି ଆନମି। ତ ହେନ୍ତା ହିଁ ମୁଇଁ କରସି ଖରା ମାସେ। ତ ଏଇଟା ମୁଇଁ ଉଲିକରି ଆଣିଛେ, ପହେଲା କପଡ଼ାଟା ମୁଇଁ ଚଉତି ଦେସି। ତ କପଡ଼ା ଚଉତି ସାରିଲି, ରଖି ରୁଖା ବି ଦେଲି। ଆଉ ଇହାଚିନି ଯାଉଁ ମସଲାର ସଜ୍ କରମି। ତ ମୁଇଁ ମସଲା ବି କଷିକି ରଖିଥିମି, ସେ ଆସିଲେ ଖାଲି ଚିକେନ୍ ଲଗେଇକିରି ଫେର୍ ମାନେ କଷବାର୍ ଅଛେ, ତ ସେଇଟା। ଆଉ ସେ ଆସିଲା ବେଲେ ଲେଟ୍ ହେଇଯିବା, ବାବୁ ବି ଖାଇବାର୍ ଲାଗି ହରବାର ରବିବାର ଦିନ ଘରେ ରହିଲେ ସେ ବି ଖାଇବାର୍ ଲାଗି। ଆଉ ଚିକେନ୍ ମଟନ୍ ହେଇଥିଲେ ତ ଜାଣିଛନ୍ ଛୁଆମାନଙ୍କର ମାନେ ଖାଇବାର୍ଟା କେନ୍ତା ଯେ, ତ ସେଥିର୍ଲାଗି ସବୁ ମୁଇଁ କଷି କୁଷା ମସଲା ଭାଜି ସତଲିକି ରଖିଥିମି, ସେ ଆସିଲେ ଲଗାମି, କଷିକିରି ତାପରେ ରେଡ଼ି ହେବା। ତ ସେଇଟା ତ ଯାଉଁ ଇହାଦେ ମୁଇଁ ମସଲାର ସସ୍ଟା କରିଦେସି। ଆଉ ଭାତ ବସିଛେ, ଡାଲି ବି ହେଇଗଲାନ। ତ ସେଇଟା। ତ ଦେଖୁନ୍, ଏଇଟା ମସଲାର ରେଡ଼ି କରବାର୍ ଲାଗି ମୁଇଁ ଏଇଟା ସବୁ ବାହାର କରିଦେଲିନ। ଚିକେନ୍ ରନ୍ଧା ହେବା, ତ ସେଥିର୍ଲାଗି ଏଇଟା ମସଲାର ସବୁ ସଜ୍ କରିଦେମି। ଆଉ ସେ ଆସିଲେ ଯାଇକିରି ସେ ଚିକେନ୍ ଧରିକିରି ଆସିବେ, ତାପରେ ଯାଇକି ରନ୍ଧା ହେବା। ମୁଇଁ ମସଲା ମସଲି ସବୁ କଷିକି ରଖିଦେଇଥିସି। ଆଉ ତାକର୍ ଆସିଲା ବେଲେ ଟିକେ ଲେଟ୍ ହେସି, ତ ସେଥିର୍ଲାଗି ବୋଲି। ଆଉ ଛୁଆମାନେ ଘରେ ଥିଲେ ତ ଖାଇବାର୍ ଲାଗି ତାମାନେ ହରବଡ଼ାସନ୍, ତ ସେଥିର୍ଲାଗି ବୋଲି ମୁଇଁ ସବୁ ମସଲା ମସଲି କଷିକି ରଖିଦେଇଥିସି। ଆଉ ସେ ଆସିଲେ ଚିକେନ୍ ଲଗେଇକିରି ତାପରେ ମାନେ ଚିକେନ୍ଟା ତ ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହିଁ ହେଇଯାଏସି। ଆଉ ଦେଖୁନ୍, ଏଇଟା ଅଦା, ଲେସୁନ୍, ପିଆଜ, ଟମାଟର ସବୁ ଏଇଟା ପେଷ୍ଟ କରିଦେମି।
ତ ଦେଖୁନ୍, ଏଇଟା ଚିକେନରେ ଆଲୁ ପଡ଼ବା, ତ ଆଲୁ ମୁଇଁ ଭାଜିକି ରଖିଦେଇଛେଁ ଆଉ ମସଲା ବି କଷି ସାରି ଦେଇଛେଁ। ଦେଖୁନ୍, ମସଲା ବି କଷିକି ମୁଇଁ ରଖିଦେଇଛେଁ। ତାରପରେ ଆଉ କିଛି ବି ଭିଡ଼ିଓ ନା କରିତେ, ଏଇଟା ସିଧା ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଦେଖୁନ୍, ଏଇଟା ଚାହା ବନେଇଥିଲି। ଆଉ ଜାଣିଛନ୍, ଆମେ ଲାଲ ଚାହା ହିଁ ପିଇସୁଁ, ଗୁରସ୍ ଚା ବହୁତ କମ୍ ପିଇସୁଁ, କିନ୍ତୁ ବହୁତ କମ୍ ପିଇସୁଁ। ଆଉ ମୋତେ ବେଶୀ କରି ଗୁରସ୍ ଚା ଭଲ୍ ନା ଲାଗେ, ସେ ତାକୁ ହିଁ ଦେସି। ଆଉ ମୋତେ ବେଶୀ କରି ଲାଲ ଚା ହିଁ ଭଲ୍ ଲାଗ୍ସି। ତ ଏଇଟା 4 ବଜେ ଆଡ଼େ ଦେଖୁନ୍, ଏଇଟା ଚାହା ବନେଇଥିଲି। ଆଉ ବୁଇ ବି ଉପରେ ଅଛେ, ତ ସେ ବି ଚାହା ପିଇମି ବୋଇଲା, ଏଇଟା ବନେଇ ଦେଇଛେ ମୁଇଁ ଚାହା। ଏଇଟା ଦୁଇ ପିଉସା ଝିଆରୀ ପିଇବେ କପ୍ରେ, ମୁଇଁ ଗିନାରେ। ତ ଦେଖୁନ୍, ଏଇଟା ମୁଇଁ ଧରିକି ଯାଉଛେଁ। ଆଉ ଦାଦା ବି ଉପରକେ ପଲେଇ ଆସିଥିଲା ନ, ସେମାନେ କେନ୍କେ ଯିବାର ଥିଲା, ତ ବୁଇକେ ଏଇଟା ଡାକି ଆସିଥିଲା ଦାଦା।
प्रॉब्लम की जड़ का पता लगाते हैं। हम तो पहले ही सोच रहे थे कि इंडिया में प्रॉब्लम हो और सोलर पैनल ना पहुंचे, ऐसा तो हो ही नहीं सकता।
ଆଉ ସେ ବି ଅଛେ, ତ ତାକେ ବି ଏଇଟା ମୁଇଁ ଚାହା ଟିକେ ଦେମି। ସବେ ମିଶିକିରି ଏକା ସାଙ୍ଗେ ଚାହା ପିଇମୁ।
ऊर्जा। तो क्या तुम भी ब्लैकआउट की वजह से यहाँ हो?
ତ ଦେଖୁନ୍, ଟିଭି ବି ଚାଲିଛେ। ଆଉ ଆଜି ଘରେ ନିଜେ ବି ଅଛନ୍।
हाँ, घर पर रात का होमवर्क करने थे कि लाइट चली गई।
ସଣ୍ଡେ ଦିନ ସନ୍ଧ୍ୟାରେ ସେ ଦୋକାନ ନାଇଁ ଯାନ୍, ଘରେ ହିଁ ଥିସନ୍।
ये क्या बत्ती गुल हो जाती है।
ଆଉ ବୁଇ ତାର୍ ପିଉସା ଥିଲେ ସେ ତଲେ ବେଶୀ ରହିବାକେ ନାଇଁ ଚାହେଁ, ତାର୍ ପିଉସାକେ ବହୁତ ସଉକ କର୍ସି ଆଉ ତାର୍ ପିଉସା ସାଙ୍ଗେ ହିଁ ରହେସି। ପିଉସା ତ ନାଇଁ ବୋଲେ ସେ ତାକୁ ବାବୁ ବୋଲି ଡାକ୍ସି ଆଉ ମୋର୍ ବାବୁ ବୋଲସି ତାହାକୁ।
चलो देखें कि प्रॉब्लम क्या है।
ତ ଦେଖୁନ୍, ଏଇଟା ଦୁଇ ଜଣ ଏଇଟା ବଇସନ୍। ଦାଦାକେ ବି ମୁଇଁ ଚାହା ଦେଇଦେଲି, ଦାଦା ବି ପିଇବା ଇହାଚିନି ଚାହା।
बताओ, लाइट वापस कब आएगी? कभी नहीं। यहाँ की सारी इलेक्ट्रिसिटी थर्मल पावर यानी कोयले से बनती है, लेकिन जितना कोयला था उससे कहीं ज्यादा बिजली का इस्तेमाल हुआ।
ଆଉ ବୁଇ ବି ଚାହା ପିଇମି କହୁଥିଲା, ହେଲେ ତାରଟା ଟିକେ ଗରମ ଥିଲା, ତ ତାକେ ଥଣ୍ଡା କରବାର୍ ଲାଗି ମୁଇଁ ରଖିଦେଇଛେଁ। କାର୍ଟୁନ୍ ଲଗେଇକି ସେ ବସିକି ଦେଖୁଛେ ଏଇଟା। ଆଉ ଟିଭି ଦେଖବାର୍ ଲାଗି ଏମାନଙ୍କୁ ଆମର୍ ଉପରେ ହିଁ ବହୁତ ସହଜ ଆଏ।
अब सारा कोयला खत्म हो चुका है, तो बत्ती गुल।
ଦୁଇ ଭାଇ ଭଉଣୀକେ ଦୁଇ ଜଣ ଖଟେ ପଡ଼ିଥିସନ୍ ଆଉ ଟିଭିଟା ଚାଲିଥିସି, ସେମାନେ ଦେଖୁଥିସନ୍।
अरे पापा क्या नहीं है?
ତ ଦେଖୁନ୍, ବାବୁ ତ ତଲକେ ପଲେଇଥିଲାନ, ଆଉ ଏଟା ବୁଇ ଏକଲା ତଲକେ ନାଇଁ ଯାଇଥାଇ, ସେ ଟ୍ୟୁସନ୍ ଯାଇଥିଲା।
कोयला जलाने से कितना प्रदूषण होता है और धरती का टेम्परेचर भी बढ़ता है। उसमें तो मुझे भी पता है।
ଆଉ ଏଟା ବୁଇ ଥିଲା ଏନ।
हाँ, इलेक्ट्रिसिटी बनाने के कई और तरीके भी हैं जो हमारे प्लेनेट को नुकसान भी नहीं पहुंचाते, जैसे सोलर पैनल जो सूरज की रोशनी से चलते हैं, हाइड्रो प्लांट जो पानी से बिजली बनाता है और विंड टरबाइन जो हवा की पावर को यूज करते हैं।
ତ ଦେଖୁନ୍, ଏଟା ଚାହା ପିଆ ଚାଲିଛେ ସମସ୍ତଙ୍କ। ଆମର ବୁଇ ନାଇଁ କେନେ ନା ମା
ये सब हमें क्लीन एनर्जी देते हैं।
ବୁଲି ଯିବାଟା ନା ବୋଲବା।
हम तो पहले से ही सोच रहे थे कि हमारे क्षेत्र में तो विंड टरबाइन है, तो उसे यूज काहे नहीं कर रहे हो अंकल?
ହେ ତଲେ ଯାହା ଜିନିଷ ବେକାଟା।
क्योंकि वहां राक्षस पक्षी।
ତାରପରେ ଦେଖୁନ୍, ଏଇଟା ଆମର ମିଷ୍ଟୁର ବାର୍ଥଡେ ଥିଲା, ତ ତାର କେକ୍ ଏଇଟା ସୁନ୍ଦରଗଡ଼ରେ ବାର୍ଥଡେ ବନେଇଥିଲେ ସେମାନେ ସ୍କୁଲରେ। ଆଉ ତାଙ୍କର ଘରେ ବାର୍ଥଡେ ବନେଇଥିଲେ। ତ ଦୁଇ ଜଣ ଏଇଟା ଭିଡ଼ିଓ ଏଇଟା ମୁଇଁ ଦେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ସ୍କୁଲରେ ତାଙ୍କର ବାର୍ଥଡେ ବି ମନେଇଥିଲେ। କେକ୍ ଆଣିଥିଲେ ସେମାନେ। ଦେଖୁନ୍ ଏଇଟା।
To you. Happy birthday to you. Happy birthday to you. Happy birthday.
Happy birthday
Happy
to you. Happy birthday to you.
ରହ, ଷ୍ଟାର୍ଟ କର। ହଁ, ବାପା।
ହଁ, ଦେଲି।
ତ ଦେଖୁନ୍, ବାପା ମା ଦୁଇ ତିନି ଲୋକ ଯାଇଥିଲେ ବାର୍ଥଡେ ତ ରହିଲେ ଦେଖା ମାନେ।